ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଗକୁ ଆସୁଛି ରଥଯାତ୍ରା, ଆଉ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କିଏ କିଏ ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି? ଆଉ ମୁଁ ତ ଯାଇପାରୁନି, ଆଉ ମୁଁ ବି ଜାଣିନି କେବେ ସିଏ ମୋତେ ଡାକିବ ତା ଜାଗାକୁ, ତାକୁ ଦେଖା କରିବା ପାଇଁ, ତାକୁ ଦର୍ଶନ କରିବା ପାଇଁ। ଜଣା ନାହିଁ ଜଗାର ଡୋରି ମୋତେ କେବେ ଲାଗିବ। ଆଉ ସମସ୍ତେ ଯଦି ଯାଇଥିବେ ପୁରୀ, ଯଦି କେହି କେହି ପୁରୀ ଯାଇଥିବେ ତ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସେଇ ରଥଯାତ୍ରା ଖୁସିରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପିଟେ ସେୟାର କରୁଛି, ଯେଉଁଟାକି ହେଉଛି ସପୁରୀରେ ତିଆରି ହେଉଛି। ଆଉ ସପୁରୀକୁ ମୁଁ ଏଇଠି ଛୋଟ ଛୋଟ କାଟି ନେଇଛି। ଆଉ ସେ ଯେଉଁ ରେସିପିଟା ମୁଁ ଆଜି ସେୟାର କରୁଛି, ତା ପାଇଁ ଗୋଟେ ସ୍ପେଶାଲ୍ ମସଲା ଲାଗିବ। ଆଉ ସେଇ ମସଲାଟା ହେଉଛି କିଛି ସୋରିଷ, କିଛି ଜିରା ଆଉ କିଛି ପାନମହୁରିକୁ ମୁଁ ଏଇଠି ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେଇଛି। ତ ଆପଣ ଏଇଠି ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିବେ, ଆଉ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନି। ତ ଏତିକି ମସଲାକୁ ମୁଁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେଇଛି। ଆଉ ବେଶୀ ଭାଜିବେନି, ଅଳ୍ପ ଭାଜିବେ, ଯେଉଁଟାକି ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ତାକୁ ମୁଁ ଏଇଠି ଭଲ ଭାବରେ ଭାଜିକି ଅଲଗା ଜାଗାକୁ କାଢ଼ି ନେଇଛି। ତ ମୁଁ ଏଇଠି ଫୁଟଣ ପାଇଁ ନେଇଛି କିଛି ତେଲ। ତେଲ ନେଇ ସାରିଲା ପରେ ମୁଁ ଏଇଠି କିଛି ପାନମହୁରି ଆଉ ପାନମହୁରି ସହିତ କିଛି ଶୁଖିଲା ଲଙ୍କା ବି ମୁଁ ଏଇଠି ଫୁଟେଇଛି। ଆପଣ ଯଦି ଚାହିଁବେ ଏଇଠି ଭୃସୁଙ୍ଗ ପତ୍ର ଆଡ଼୍ କରିପାରିବେ। ଆଉ ମୋ ପାଖରେ ଭୃସୁଙ୍ଗ ପତ୍ର ଯେହେତୁ ନଥିଲା, ତ ମୁଁ ଯେଉଁଟା ଥିଲା, ଯେତିକି ଥିଲା ସେତିକିରେ ହିଁ ମୁଁ ଏଇ ରେସିପିଟା ତିଆରି କରିବା ପାଇଁ ଚେଷ୍ଟା କରିଛି। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ କରିଛି, ସେଇଥିପାଇଁ ଯେତିକି ଜିନିଷ ଥିଲା ମୁଁ ସେତିକିରେ ହିଁ ଟ୍ରାଏ କରିଛି। ଆଉ ଏଇଠି ଭୃସୁଙ୍ଗ ପତ୍ରଟା ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆଉ ଏଇଟା ବିନା ପିଆଜ ରସୁଣ ହିଁ ତିଆରି ହେଉଛି। ତାପରେ ଏଇଠି ଫୁଟଣ ଦେଇସାରିଲା ପରେ ମୁଁ ଏଇଠି ସପୁରୀ ଯେଉଁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ମୁଁ ଏଇଠି ପକାଇ ନେଇଛି। ଆଉ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇକି ମୁଁ ଏଇଠି ତାକୁ ଭଲ ଭାବରେ ଭାଜି ନେଇଛି। କାହିଁକିନା ସପୁରୀଟା ଲୁଣ ଟିକେ ପକାଇଦେଲେ ସେଥିରେ ଭଲ ଭାବରେ ସେଇଟା ସିଝିଯାଏ ଆଉ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଆଉ ଯେତେ ଚେଷ୍ଟା କରିବେ ସପୁରୀଟା ପାଚିଲା ସପୁରୀ ନେବା ପାଇଁ, କାହିଁକିନା ପାଚିଲା ସପୁରୀଟା ବହୁତ ବଢ଼ିଆ ଲାଗେ। କଞ୍ଚା ସପୁରୀ ଭଲ ଲାଗିବନି, ଏତେ ଟେଷ୍ଟ ବି ଲାଗିବନି। ଏଇଟା ସ୍ପେଶିଆଲି ପାଚିଲା ସପୁରୀରେ ହିଁ ତିଆରି ହୁଏ। ଆଉ ଏବେ ତ ସପୁରୀ ବହୁତ ଶସ୍ତା ଚାଲିଛି, ସେଇଥିପାଇଁ ଭାବିଲି ସପୁରୀର ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବହୁତ ଭଲ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ମୁଁ ଫାଷ୍ଟ ଟାଇମ୍ ବି ତିଆରି କରିଥିଲି, ଆଉ ଫାଷ୍ଟ ଟାଇମ୍ରେ ହିଁ ବହୁତ ଭଲ କମ୍ପ୍ଲିମେଣ୍ଟ ଆସିଥିଲା ମୋ ପାଇଁ। ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲାଟା ମୁଁ ଏଇଠି ଭାଜିକି ରଖିଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏତିକି ଗୁଣ୍ଡ ହିଁ ରଖିବେ, କାହିଁକିନା ଅଧିକା ପାଉଡ଼ର କଲେ ବି ଭଲ ଲାଗିବନି। ଏତିକି ରଖିବେ, ଦେଖିବେ ଆପଣ ଭିଡ଼ିଓରେ ଯେମିତି ଦେଖିପାରୁଥିବେ। ତ ସେତିକି ଭିତରେ ଆପଣ ଦେଖିଦେବା ଆମେ କେମିତି ହେଇଛି ଆମର ସପୁରୀଟା। ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ସପୁରୀ ପାଣି ଛାଡ଼ିଦେଲାଣି ଆଉ ତେଲ ବି ବାହାରି ଆସିଲାଣି, ମାନେ ତେଲ ଅଲଗା ହେଇଗଲାଣି ସପୁରୀରୁ। ଦେଖନ୍ତୁ, ସପୁରୀ ବି ଏଇଠି ଅଳ୍ପ ଅଳ୍ପ ସଫ୍ଟ ହେଇଗଲାଣି, ଆଉ ଟିକେ ସିଝିବ। ମୁଁ ଏଇଠି ଦେଖୁଥିଲି, ଚେକ୍ କରୁଥିଲି କେତେ ସିଝିଲାଣି ବୋଲି। ଆଉ ଟିକେ ସିଝିବ, ସେଇଥିପାଇଁ ଆଉ 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ତ 5 ମିନିଟ୍ ପରେ ମୁଁ ଆଉ ଥରେ ଚେକ୍ କରି ନେଉଛି ସପୁରୀଟା ସିଝିଲାଣି କି ନାହିଁ। ତ ଏଇଠି ପୁରା ସପୁରୀଟା ଯେତିକି ସଫ୍ଟ ହେବା କଥା ସେତିକି ସଫ୍ଟ ହେଇଗଲାଣି, ସିଝି ବି ଗଲାଣି। ତ ଏଇଠି ମୁଁ ଆଡ଼୍ କରିବି ଚିନି। ଆଉ ଆପଣ ଏଇଠି ଚିନି ବଦଳରେ ଗୁଡ଼ ବି ନେଇପାରିବେ। ଆଉ ଗୁଡ଼ ନେବାଟା ହିଁ ବେଟର୍ ବୋଲି ମୁଁ କହିବି, କାହିଁକିନା ଗୁଡ଼ରେ ଯେଉଁ କଲର୍ଟା ଆସେ ସେଇଟା ଦେଖିବା ପାଇଁ ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ମୋ ପାଖରେ ଯେହେତୁ ଗୁଡ଼ ନଥିଲା, ମୁଁ ସେଇଥିପାଇଁ ଚିନି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଗୁଡ଼ ନାହିଁ ତ ଗୁଡ଼ ଚେଷ୍ଟା କରନ୍ତୁ ଗୁଡ଼ ପକାଇବା ପାଇଁ, ଆଉ ଯଦି ନାହିଁ ତ ଚିନି ଆପଣ ନେଇପାରିବେ। ତ ଏଇଠି ମୁଁ ଚିନି ଆଡ଼୍ କଲା ପରେ ମୁଁ ଏଇଠି ଗୋଟେ କଟୋରୀ ପାଣି ଦେଇଛି। ଆଉ ଆପଣଙ୍କର ଯେତିକି ସପୁରୀ ଥିବ ସେତିକି ଦେଖିକି ଆପଣ ପାଣି ଆଡ଼୍ କରିବେ। ମୁଁ ଏଇଠି ଅଳ୍ପ ଯେହେତୁ ସପୁରୀ ଥିଲା, ସେଇଥିପାଇଁ ମୁଁ ଗୋଟେ କଟୋରୀ ଦେଇଛି, କାହିଁକିନା ଯେହେତୁ ସିଝିଗଲାଣି ଆଉ ବେଶୀ ପାଣି ଦେଲେ ବି ଭଲ ଲାଗିବନି। ସେଇଥିପାଇଁ ମୁଁ ଏଇଠି ଗୋଟେ କଟୋରୀ ପାଣି ଦେଇଛି। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ଆଉ କିଛି କରିବାର ନାହିଁ, ତାକୁ ଘୋଡ଼େଇ ଦେବା। କିଛି ସମୟ ମୁଁ ଏଇଠି ଫୁଟିବା ପାଇଁ ଛାଡ଼ି ଦେଇଥିଲି, ତ ବହୁତ ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଣି ନେଇଛି, ଏଥିରେ ମୁଁ ଆଡ଼୍ କରିଦେବି କର୍ଣ୍ଣଫ୍ଲୋର୍ ପାଣିଟା। ଆଉ କର୍ଣ୍ଣଫ୍ଲୋର୍ ପାଣିଟା କ'ଣ ପାଇଁ ଦିଆହେଉଛି ସେଇଟା ତ ମୋତେ କହିବା ପାଇଁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଥିବେ। ତ କର୍ଣ୍ଣଫ୍ଲୋର୍ ପାଣିଟା ଆଡ଼୍ କଲା ପରେ ମୁଁ ପୁଣି ଥରେ ୟାକୁ ଘୋଡ଼େଇକି ଛାଡ଼ି ଦେଇଥିଲି କିଛି ସମୟ ଭଲ ଭାବରେ ଫୁଟିବା ପାଇଁ।
ଆଉ ବହୁତ ଭଲ ଭାବରେ ଫୁଟିଗଲାଣି। ଆପଣମାନେ ଦେଖୁଥିବେ ଗ୍ରେଭିରେ କେତେ ଚେଞ୍ଜ ଆସିଯାଇଛି। ଚେଞ୍ଜ ମାନେ କ'ଣ ଆପଣମାନେ ଜାଣିପାରୁଥିବେ। ତ ଗ୍ରେଭିଟା ଟିକେ ଥିକ୍ ହେଇଯାଇଛି। ତ ତାପରେ ମୁଁ ଏଇଠି ଯେଉଁ ମସଲାଟା ତିଆରି କରିକି ରଖିଥିଲି, ମାନେ ଆଗରୁ ଯେଉଁଟା ମୁଁ ଦେଖେଇଥିଲି କି ଯେଉଁ ପାଉଡ଼ରଟା ମୁଁ ତିଆରି କରିଥିଲି, ସେଇ ପାଉଡ଼ରଟା ଏଇଠି ଆଡ଼୍ କରିକି ଆକୁ ପୁରା ଖୋଲାରେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ, ଆପଣମାନେ ଟ୍ରାଏ କରନ୍ତୁ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ହିଁ ତିଆରି କରିଥିଲି। ତାକୁ ଭଲ ଭାବରେ ମିକ୍ସ କରିକି ଆକୁ ଆଉ ଘୋଡ଼େଇବାର ନାହିଁ, ୟାକୁ ପୁରା ଏମିତି ଖୋଲାରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଇଠି ସପୁରି ଖଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇଠି ଯଦି ଆପଣ ଗୁଡ଼ ପକାଇଥାନ୍ତେ ନା, ବହୁତ ହି ବଢ଼ିଆ, ଆହୁରି ବଢ଼ିଆ କଲର୍ ଆସିଥାନ୍ତା। ତ ମୁଁ ଏଥିରେ କିଛି ବି ଫୁଡ଼୍ କଲର୍ ଆଡ଼୍ କରିନି କିମ୍ବା କାଶ୍ମୀରୀ ଚିଲି ମୁଁ ଏଇଠି ଆଡ଼୍ କରିନି, ତଥାପି ବହୁତ ଭଲ କଲର୍ ଆସିଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ରଥଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।